ଯେମିତି ଆପଣ କହିଲେ ସିନେମା, ମୁଁ ଯେହେତୁ ମୋର ପ୍ରଫେସନ୍, ମୁଁ ଜଣେ ଆକ୍ଟ୍ରେସ୍, ମୋର ସିନେମା ଇଣ୍ଡଷ୍ଟ୍ରି ଯେଉଁଠି ମୁଁ ମୋର କରିୟର ଷ୍ଟାର୍ଟ କରିଛି, ମୁଁ ସବୁବେଳେ ଇମୋସନ୍ଟା ମୋର ସେଇଠି ହିଁ ରହିଛି, ରହିବ ବି ମୋର। ମୁଁ କହିବା ପାଇଁ ଚାହିଁବି କି ଆଜିକା ପ୍ରେଜେଣ୍ଟ ସିଚୁଏସନ୍ରେ OTT platform ଯେଉଁ କହୁଛନ୍ତି cinema is going digital, digitally ଯେଉଁ ଯେତିକି ଗ୍ରୋ କରିଛି ଆଣ୍ଡ ଅଲ୍, ତ ତାର କମ୍ପାରିଜନ୍ ନାହିଁ। ବଟ୍ ସବୁ କ୍ଷେତ୍ରରେ ପ୍ରତ୍ୟେକଟି ଜିନିଷର ଗୋଟେ ନେଗେଟିଭ୍ ସାଇଡ଼୍ ଥାଏ, ଗୋଟେ ପଜିଟିଭ୍ ସାଇଡ଼୍ ଥାଏ। ତ ମୋତେ ଲାଗୁଛି ସିନେମା କଥାକୁ ମୁଁ ପ୍ରଥମ କହିବି। ସିନେମାର ଯେଉଁ ବର୍ଷ ବର୍ଷ, ଯେଉଁ 100 ବର୍ଷର ସିନେମା, ଯେଉଁ ଆମେ ଆମ ଫ୍ୟାମିଲି ସହିତ ଅପେକ୍ଷା କରିକି ରହୁ, ଆମର ଏମିତି ଫେଭରେଟ୍ ଆକ୍ଟର୍ସଙ୍କର କେବେ ଫିଲ୍ମ ରିଲିଜ୍ ହେବ, ନିଜ ଫ୍ୟାମିଲି ସହିତ ଯାଉ। ଗୋଟେ ସେନ୍ସର ବୋର୍ଡ଼ ଅଛି ଯେଉଁଠିକି ଆମେ ଫ୍ୟାମିଲି ସହିତ ଯେତେବେଳେ ଫିଲ୍ମ ବି ଦେଖିବାକୁ ଯାଉ, କିଛି କିଛି ଯେଉଁ ଲ ଅଛି ବି ସିନେମାକୁ ନେଇକି, କେତିକି ତକ୍ ସେମାନେ ଆଲାଉ କରନ୍ତି ସବୁ, ତ ସେଇ ସବୁ ଜିନିଷ ଗୁଡ଼ାକୁ ଦେଖିକି ଗୋଟେ ଫିଲ୍ମ ଯେତେବେଳେ ହୁଏ ଆଣ୍ଡ ଆମେ ସବୁ ଯାଉ ଯେତେବେଳେ ହଲ୍ ସେଟା ଦେଖିବା ପାଇଁ, ତାର ଚାର୍ମ ହିଁ ଅଲଗା। ବର୍ଷ ବର୍ଷ ଧରିକି ଆମେ ୱେଟ୍ କରିଥାଉ, ବହୁତ ବହୁତ ଦିନ, ମାସ ମାସ ଧରିକି, କେବେ ସେ ଫିଲ୍ମ ରିଲିଜ୍ ହେବ। ବଟ୍ ଏବେ ଡିଜିଟାଲି ଯେଉଁ ଫିଲ୍ମସ୍ ଆସୁଛି, ତା ପାଇଁ ଆମକୁ ସେଇ ଏତେ କିଛି ଅପେକ୍ଷା କରିବାକୁ ପଡ଼ୁନି, because ଆମର ଯାହା ଇଚ୍ଛା, ଆମର ଯେମିତି ଆକ୍ସନ୍ ମୁଭି ଦେଖିବାର ଯଦି ଇଚ୍ଛା ଅଛି, ଆମର ଯଦି ଦେଖିବାର ଅଛି ରୋମାଣ୍ଟିକ୍ ଫିଲ୍ମସ୍ କି ଚିଲଡ୍ରେନ୍ ଫିଲ୍ମସ୍ କି ହରର ଫିଲ୍ମସ୍, ସେ ସବୁର ଅପସନ୍ ଆସିଯାଉଛି। ତ ସେଇ ହିସାବରେ ଆମେ ସିନେମା ଦେଖୁଛୁ। ବଟ୍ ଯେଉଁ ଚାର୍ମ ସିନେମାର ହଲ୍ରେ ବସିକି, ଯେମିତି ସବ୍ୟ କହିଲେ କି ଆମର ଫିଲ୍ମ ଯେତେବେଳେ ରିଲିଜ୍ ହେଉଥିଲା ହଲ୍ରେ ଆମେ ଯାଉ, ତ ସେଇ ଯେଉଁ ଦର୍ଶକଙ୍କର ସେଇ ଯେଉଁ ଭଲ ପାଇବା, ଦର୍ଶକଙ୍କର ସେଇ ଯେଉଁ ସମର୍ଥନ, ତାଙ୍କର ଯେଉଁ ମାନେ ଜୀବନ ସାର୍ଥକ ହେଲା ଭଳିଆ ଲାଗେ, ପରିଶ୍ରମ ସାର୍ଥକ ହେଲା ଭଳିଆ ଲାଗେ।
ସେ ଫ୍ୟାନ୍ କ୍ରେଜ୍ ବି ଆଉ ମିଳିବନି।